ତିଗିରିଆ ବ୍ଲକରେ ବିଜୁ ଜନତା ଦଳର 25ତମ ପ୍ରତିଷ୍ଠା ଉତ୍ସବ ପାଳିତ ହୋଇଯାଇଛି। ଏହି ଅବସରରେ କଟକ ଜିଲ୍ଲା ତିଗିରିଆ ବ୍ଲକରେ ପାଳିତ ହୋଇଯାଇଛି ବିଜୁ ଜନତା ଦଳର ପ୍ରତିଷ୍ଠା ଦିବସ। ଆଜି ଏହି କାର୍ଯ୍ୟକ୍ରମ ତିଗିରିଆ ନିଜିଗଡ଼ ସ୍ଥିତ ଗାନ୍ଧୀ ମଇଦାନରେ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ରାଜ୍ୟ ଖାଦ୍ୟ ଯୋଗାଣ, ଖାଉଟି କଲ୍ୟାଣ ଓ ସମବାୟ ମନ୍ତ୍ରୀ ତଥା ଆଠଗଡ଼ ବିଧାୟକ ଶ୍ରୀଯୁକ୍ତ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ମୁଖ୍ୟ ଅତିଥି ଭାବେ ଯୋଗଦେଇ କାର୍ଯ୍ୟକ୍ରମକୁ ଆନୁଷ୍ଠାନିକ ଉଦ୍ଘାଟନ କରିଥିଲେ। ପ୍ରଥମେ ସମସ୍ତ ଅତିଥିମାନଙ୍କ ଦ୍ୱାରା ବିଜୁ ବାବୁଙ୍କ ଫଟୋରେ ମାଲ୍ୟାର୍ପଣ ସହିତ ପ୍ରଦୀପ ପ୍ରଜ୍ୱଳନ କରାଯାଇଥିଲା। ସମସ୍ତ ଅତିଥି ପ୍ରତିଷ୍ଠା ଦିବସ ଅବସରରେ ବିଜୁ ଜନତା ଦଳର ଗୁଣଗାନ କରିବା ସହିତ ଆଗାମୀ ଦିନରେ ଦଳକୁ ଆହୁରି ମଜବୁତ କରିବା ପାଇଁ ସଂକଳ୍ପ ନେଇଥିଲେ। ଏହି କାର୍ଯ୍ୟକ୍ରମରେ ଅନ୍ୟତମ ଅତିଥି ଭାବେ ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ ରୂପା ଦଳେଇ, ବରିଷ୍ଠ ନେତା ତଥା ଆଇନଜୀବୀ ପ୍ରଶାନ୍ତ କୁମାର ପଟ୍ଟନାୟକ, ପୂର୍ବତନ ବ୍ଲକ ଅଧ୍ୟକ୍ଷ ଭାଗୀରଥୀ ନନ୍ଦ, ତିଗିରିଆ ବ୍ଲକ ବିଜୁ ଜନତା ଦଳର ସଭାପତି ଅଜିତ ଧୀର, ବ୍ଲକ ଉପାଧ୍ୟକ୍ଷ ହରେନ୍ଦ୍ର ଦଳେଇ ଓ ବିଜୁ ଛାତ୍ର, ଯୁବ ଓ ମହିଳା ଜନତା ଦଳର କର୍ମକର୍ତ୍ତା ଓ କର୍ମୀମାନେ ଯୋଗଦାନ କରିଥିଲେ।
ଦଳର ସମସ୍ତ ତୃଣମୂଳ ସ୍ତରର କର୍ମୀମାନେ ଆସିଥିଲେ। ତିଗିରିଆକୁ ଏକ ସରସ ସୁନ୍ଦର ବ୍ଲକ ହିସାବରେ ସବୁ ଦୃଷ୍ଟିରୁ ଗଢ଼ି ତୋଳିବା ପାଇଁ ନବୀନ ବାବୁଙ୍କର ନିର୍ଦ୍ଦେଶରେ ଏବଂ ତାଙ୍କର ଆଦର୍ଶରେ ଏବଂ ବିଜୁ ବାବୁଙ୍କର ଆଦର୍ଶରେ ଅନୁପ୍ରାଣିତ ହେଇଛନ୍ତି ସମସ୍ତେ ଏବଂ ଆଜି ଜନ୍ମ ଦିବସ ପାଳନ କରାଯାଇଛି। ବିଜୁ ଜନତା ଦଳ ବର୍ତ୍ତମାନ ଯୁବକ ଅବସ୍ଥାରେ ଅଛି, 25 ବର୍ଷରେ ପହଞ୍ଚିଛି ଏବଂ ଓଡ଼ିଶାର ଲୋକଙ୍କର, ଗରିବ ନିରନ୍ନ ଲୋକ, ଆଦିବାସୀ, ହରିଜନ, ତଳେ ପଡ଼ିଥିବା ଲୋକମାନଙ୍କର ସେବା କରିବା ପାଇଁ ଗାନ୍ଧିଜୀଙ୍କର ମାର୍ଗରେ କାର୍ଯ୍ୟକ୍ରମ କରିବା ପାଇଁ ଶପଥ ନେଇଛନ୍ତି। କର୍ମୀମାନଙ୍କୁ ଆଗାମୀ ଦିନର ସଂକଳ୍ପ, ସେବାର କାର୍ଯ୍ୟକ୍ରମ, ଲୋକଙ୍କୁ ବିଶ୍ୱାସ ଦେଇ ବିଶ୍ୱାସ ନେଇ କାର୍ଯ୍ୟକ୍ରମ ଏବଂ ଗଠନମୂଳକ ରଚନାତ୍ମକ କାର୍ଯ୍ୟକ୍ରମ ଯାହା ଆମ ସରକାର ତରଫରୁ କରାଯାଉଛି, ତାକୁ ନେଇ ଗରିବ ଲୋକଙ୍କର ଦୁଆର ମୁହଁରେ ପହଞ୍ଚେଇବା, ତାଙ୍କ ଚୌଖାଟ ପାଖରେ ପହଞ୍ଚେଇବା, ଶିକ୍ଷା, ସ୍ୱାସ୍ଥ୍ୟ ସମସ୍ତ କାର୍ଯ୍ୟକ୍ରମକୁ ଅଗ୍ରାଧିକାର ଭିତ୍ତିରେ ଲୋକଙ୍କ ପାଖରେ ପହଞ୍ଚେଇବା ପାଇଁ ଆମର ସମସ୍ତ ମାତୃ ନେତୃତ୍ୱ, ଯୁବ ନେତୃତ୍ୱ, ମହିଳା ନେତୃତ୍ୱ, ଛାତ୍ର ନେତୃତ୍ୱ ଏବଂ ଆମର ଯେଉଁମାନେ ବ୍ଲଡ ଡୋନେସନ କ୍ୟାମ୍ପ କରୁଛନ୍ତି, ଆମର ଜୀବନ ବିନ୍ଦୁ କାର୍ଯ୍ୟକ୍ରମ, ସେ କାର୍ଯ୍ୟକ୍ରମକୁ ଆହୁରି ଅଗ୍ରାଧିକାର ଭିତ୍ତିରେ କାର୍ଯ୍ୟକ୍ରମ କରିବା ପାଇଁ ସମସ୍ତେ ସଂକଳ୍ପ ନେଇଛନ୍ତି।